This is Milan Kumar and all are watching our YouTube channel Odisha Smart Village YouTube channel. So guys, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବ। ମୁଁ ବି ଭାଇମାନେ ବହୁତ ହି ଭଲରେ ଅଛି। ଆଉ ସମସ୍ତେ ଟିକେ କ୍ୱାଲିଟି ରହିବା ପାଇଁ ଚେଷ୍ଟା କରିବା। ଭଲ ନହେଲେ ବି ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ବହୁତ କିଛି ଉପକାର ଅଛି। ତ ସେ
नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये
ଭଲ ନହେଲେ ବି ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ବହୁତ କିଛି ଉପକାର ଅଛି। ତ ସେଇ ଉପକାରକୁ ତୁମେ ମାନ ଆଣ୍ଡ ସ୍ୱାସ୍ଥ୍ୟକୁ ଭଲ ରଖ। ଆମ ଚ୍ୟାନେଲକୁ ଟିକେ ଭିଜିଟ୍ କର, ଲାଇକ୍ ସବସ୍କ୍ରାଇବ୍ ଦେଇକି ଟିକେ ଉତ୍ସାହିତ କର। ଦେନ୍ ଭିଡ଼ିଓ ଦେଖିବା କ'ଣ କେମିତି ଆସିବ ଆଉ କେମିତି କ'ଣ ଭିଡ଼ିଓ ଆସୁନଥିଲା ବି ତା କାରଣଟା ବି ମୁଁ ବତେଇ ଦେଇଛି, ନିଶ୍ଚିତ ଭାବେ ଜାଣି ରଖିବ। ଆଉ ମୋ ଭାଇମାନଙ୍କ ପାଇଁ ମୁଁ ଭିଡ଼ିଓ କ'ଣ ପାଇଁ ନେଇ ଆସୁନି ତାହା ବି ଜାଣି ରଖ। ଆଉ ଭିଡ଼ିଓ ବର୍ତ୍ତମାନ ଟିକେ ରେଗୁଲାରିଟି ଆସିଯିବ, 3-4 ଦିନ ନିଶ୍ଚିତ ଭାବେ ଆସିଯିବ, 3-4 ଦିନ। ବଟ୍ ତାପରେ କ'ଣ ହେବ I don't know. So ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ କର ଆଣ୍ଡ ପୁରା ଭିଡ଼ିଓ ଦେଖ, ହେଲା? ତ ପୁରା ଭିଡ଼ିଓକୁ ଦେଖ ୟାର। ସୋ ମୁଁ ବି ତମ ସାଙ୍ଗେ ଅଛି। ଯେମିତି ଗୋଟେ ମୋତେ ଏଇଟା ଗୋଟେ ମାନେ ଯେମିତି କଥା ହେଉଛନ୍ତି ସେମିତି ମାନେ କଥା ହେଲା ଭଳିଆ ଡେଲି ଲାଇଫ୍ ଭ୍ଲଗ୍। ଆଉ ସେଥିପାଇଁ ତମମାନଙ୍କୁ ବି ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଥିବ ବୋଲି ଆଶା କରିଛି। କିନ୍ତୁ ଯେହେତୁ କିଛି କିଛି ଇନକନଭିନିଏନ୍ସ ମୋ ପାଖରେ ନାହିଁ, ତେଣୁକରି ଟିକେ ତ ଅସୁବିଧା ହେଉଥିବ ନା। ବଟ୍ ଅସୁବିଧା ବହୁତ କମ୍ ଶୀଘ୍ର, ମାନେ ବହୁତ କମ୍ ଶୀଘ୍ର ଦିନରେ ସେ ଅସୁବିଧାକୁ ମୁଁ ସୁବିଧା କରିଦେବି। ତ ପୁରା ଭିଡ଼ିଓକୁ ଦେଖ, ୱାଚ୍ this video. ଯେତିକି ଦିନ ବଞ୍ଚିବା ନା, ଟିକେ କ୍ୱାଲିଟି ପାୱାରରେ ବଞ୍ଚିବାକୁ ଚେଷ୍ଟା କରିବା। ଭିଡ଼ିଓ ଦେଖ। ସୋ ଆଜିର ଏଇ ଭିଡ଼ିଓରେ ତୁମେ କିଛି ଜାଣିବ ଲାଇଫଟା କେଉଁ ଭଳିଆ ଆଣ୍ଡ କେମିତି କ'ଣ ମାନେ ଥିଲା ପୁରୁଣା, ତ ସେଇ ବିଷୟରେ କିଛି ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଟିକେ ଷ୍ଟେ ଟ୍ୟୁନ୍ ହେଇକି ଏଇ ଭିଡ଼ିଓଟାକୁ ଦେଖ, ଫୁଲ୍ ଦେଖ। ମାନେ କେତେ ମିନିଟ୍ ଯିବ ଏ ଭିଡ଼ିଓ ମୁଁ ଜାଣିନି, କିନ୍ତୁ ପୁରା ଭିଡ଼ିଓଟାକୁ ଦେଖ। ବିଷୟ ହେଉଛି ତ କେମିତି ଥିଲା ଆଗରୁ ଆଣ୍ଡ ଲାଇଫଟା କେଉଁ ଭଳିଆ ବର୍ତ୍ତମାନ, ସେଇଟାକୁ ଟିକେ ଚିନ୍ତା କର ଆଣ୍ଡ ଭିଡ଼ିଓଟାକୁ ଟିକେ ଷ୍ଟେ ଟ୍ୟୁନ୍ ଭଳିଆ ଦେଖ। ଆଉ ଯଦି ଭଲ ଲାଗିବ ତାହେଲେ ତୁମ ଇଚ୍ଛା ହେଲେ ଲାଇକ୍ ଫେୟାର କରିବ, ଆଉ କ'ଣ ଆଉ କହିବିନି, ବାସ୍ ହେଲା। ତ ଚାଲ ତୁମେ ଭିଡ଼ିଓଟାକୁ ଦେଖିନେବା। ସୋ ଏବେ ଟିକେ ଆମେ ଘର ଉପରକୁ ଯିବା। ଘର ଉପରକୁ ମାନେ ତ ଆମ ଗାଁଟା ଯେଉଁ ଅଛି, ସାହିଟା ଅଛି, ମୁଁ ଗାଁ କଥା ତ ଜାଣିନି ଭାଇ ସାହେବ, ବଟ୍ ସାହିଟା ଯେଉଁ ଅଛି ଆମର, ତ ଆମର 1900 କେତେ ମସିହାରେ, 1900 କେତେ ମସିହାରେ ନିଶ୍ଚିତ ଭାବେ ତ ସାହିରେ ବିଲକୁଲ କାହାର ବି ଦୁଇ ମହଲା ଘର ବି ନଥିଲା। ମାନେ ଛାତ ଘର ତ ନଥିଲା, ଦୁଇ ମହଲା ଘର ହବ କେଉଁଠୁ? ମାନେ ପୁରା ଫାଷ୍ଟ କି ଆମ ଘର ହିଁ ହେଇଥିଲା ଦୁଇ ମହଲା। ବଟ୍ ବର୍ତ୍ତମାନ ଯଦି କହିବି ନା, ଆମ ଘର ହେଉଛି ସବୁଠାରୁ ସାହିରେ ଲୋଏଷ୍ଟ। Because ତୁମେ ଜାଣିଥିବ, ମାନେ ଯେହେତୁ ପୁରୁଣା ଜିନିଷ ବି ବର୍ତ୍ତମାନ ଟିକେ ଖଟା, ବର୍ତ୍ତମାନ ଟିକେ ନୂଆ ନୂଆ ଡେଭଲପ୍ କଲେ ସେଇଟା ହେଉଛି ମିଠା। କିନ୍ତୁ ଆକ୍ଚୁଆଲି ମୋତେ ଟିକେ ପୁରୁଣା ଘରକୁ ଯିବ, ମାନେ ସେଇଟା ଦେଖିବ, ସେ ଘରେ ଯଦି ବସିବ ନା, ମାନେ ଏତେ ଥଣ୍ଡା ଲାଗିବ, ଏତେ ଥଣ୍ଡା ଲାଗିବ, ମାନେ ବିଶ୍ୱାସ କରିପାରିବନି। କିନ୍ତୁ ଭାଇ ସେମିତିରେ ବି ଆମ ଘର ମାନେ ପୁରା ହିଟ୍, ମାନେ ପୁରା ଗରମ। ମାନେ କ'ଣ କହିବ ଭାଇ ସାହେବ, ମାନେ କେଉଁ ପଟୁ ବି ଲୋକେସନ୍ ଠିକ୍ ନୁହେଁ, ଠିକ୍ ହେଲା। କିନ୍ତୁ ମାନେ ଫାର୍ଷ୍ଟ ଟାଇମ୍ ଏ ସାହି, ଗାଁ ଜାଣିନି, କିନ୍ତୁ ସାହିରେ ଆମ ଫାର୍ଷ୍ଟ ଟାଇମ୍ ଆମ ଘର ହିଁ ଫାର୍ଷ୍ଟ ହେଇଥିଲା ଦୁଇ ମହଲା ଆଣ୍ଡ ଛାତ ଘର ହେଇଥିଲା। ବଟ୍ ଏବେ ତ ଭାଇ ସାହେବ, ଗୋଟେ କଥା କହିବା, ବର୍ତ୍ତମାନ ବାତ୍ୟା ଭଳିଆ ଟିକେ ଉପରକୁ ଯିବା। ତ ବାତ୍ୟା ଭଳିଆ ଯେଉଁ ଉପର ଭାଇ ସାହେବ, ଏବେ ରାତିରେ ହେଲା, ଟିକେ ଭାଇ କ୍ଷମା କରିବ ହେଲା, ଯେହେତୁ ଭିଡ଼ିଓଟା ସୁଟିଂ ହେଉଛି ଆକ୍ଚୁଆଲି ଦିନ 11ଟା, ତେଣୁକରି ମାନେ ଯେଉଁ ଲୋକେସନ୍ ଅଛି ନା ଭାଇ, ମାନେ ସେଇ ଆଗ ଆଡ଼ୁ ମାନେ ଖରାଟା ଭଳିଆ ବାଜୁଛି ଟିକେ। ଖରା ବିଲକୁଲ ନାହିଁ, ମାନେ ପବନ ଫବନ ନାହିଁ, ମାନେ ଗୋଟେ ମେଘ ଟାଇପ୍ର ଅଛି, ବଟ୍ ଖରା ନାହିଁ। ବଟ୍ କିନ୍ତୁ ଯେହେତୁ ଆଖିଟା ସିଆଡ଼ି ଯାଉଛି ଭାରି, ତେଣୁକରି ଆଖିଟା ଟିକେ ମାନେ ଯେମିତି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗ ଆସିଯାଉଛି, ଯେମିତି ମାନେ ପାଣି ବାହାରି ପଡ଼ୁଛି। ତେଣୁକରି ଟିକେ ଚେଷ୍ଟା କରିବା ଟିକେ ମାନେ ଚଳେଇ ଦେବା ପାଇଁ ହେଲା, ଟିକେ ଆମେ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଟିକେ ଚଳେଇ ଦେବା ପାଇଁ ଭାଇ ଚେଷ୍ଟା କରିବି। କାରଣ ଯେହେତୁ ମୋ ଏଜ୍ଟା ଆପଣମାନେ ସମସ୍ତେ ଜାଣିଥିବ, ମୋ ଦେହରୁ ମାନେ ମୋତେ ଦେଖିଲେ ହିଁ ଆପଣମାନେ ଏଜ୍ ଜାଣିପାରିଥିବେ। ବଟ୍ ସୋ ସେଥିପାଇଁ ଟିକେ ଚଳେଇ ଚଳେଇ ଦେବେ। ବଟ୍ ଭିଡ଼ିଓ ଭଲ ଲାଗିବ ବୋଲି ମୁଁ ଚେଷ୍ଟା କରିବି ହେଲା, କେମିତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତେଣୁକରି ନିଶ୍ଚିତ ଭାବେ ଚେଷ୍ଟା କରିବି। ଆପଣ ସେଥିପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି। କିନ୍ତୁ ଭାଇ ଯେଉଁ ଡେଲି ଡେଲି ଭ୍ଲଗ୍ ନା, ସେଇଟା ଭାଇ ଟିକେ ଇମ୍ପସିବୁଲ୍ ମୋ ପାଇଁ ହେଲା। କିନ୍ତୁ ଦେଖିବା, ପସିବୁଲ୍ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବେ। ବଟ୍ ଆଗ ଭଳିଆ ଭାଇ ଏବେ ପ୍ଲିଜ୍ ସପୋର୍ଟ ଦିଅ।
ଭ୍ୟୁଜ୍, 200+ ଭ୍ୟୁଜ୍। ମାନେ ଇଚ୍ଛା ହେଉଥିଲା ଖାଲି ଡେଲି ଡେଲିକା ଭିଡ଼ିଓ ପକାଇବା ପାଇଁ, ବଟ୍ କ'ଣ କହିବା ଭାଇ, ବଟ୍ ହେଇପାରୁନାହିଁ ସେମିତି କିଛି। ତ ସେଥିପାଇଁ ମାନେ ଗୋଟେ କ୍ଷମା ତ ନିହାତି ଭାବେ କରିବ। ମୁଁ ଜାଣିଛି ମୋ ଭାଇ ନିହାତି ଭାବେ କ୍ଷମା କରିବେ। ସୋ ଚେଷ୍ଟା କରିବି ମାନେ କିଛି ଭଲ ଟାଇପ୍ର କରିବା ପାଇଁ। ନିଶ୍ଚିତ ଭାବେ କରୋନା ସରୁ, ତୁମମାନଙ୍କ ପାଇଁ ଗୋଟେ ଭଲ ଭଲ ଭିଡ଼ିଓ ଏଥର ଆଣିବା ହେବ। ହେଲା, ଚ୍ୟାନେଲର ନେମ୍ ଚେଞ୍ଜ କରିଦେବି ବୋଲି ଭାବୁଥିଲି। ନୋ, 1K subscriber ଯେଉଁ ନେମ୍ ଧରେ ହେଇଛି, ସେଇ ନେମ୍ଟା ହିଁ ମୁଁ ରଖିବି ବାସ୍। ସୋ ସେଥିପାଇଁ ଚ୍ୟାନେଲର ନେମ୍ ବିଲକୁଲ ବି ଚେଞ୍ଜ ହେବ ନାହିଁ। ତ ଆଜି ଆକ୍ଚୁଆଲି ଘରେ କେହି ନାହାନ୍ତି, ତେଣୁକରି ଭିଡ଼ିଓଟା ଗୋଟେ ଆରାମସେ ସୁଟିଂ କରି ହେଉଛି। ତ ସୁଟିଂ କଲା ପରେ ଭିଡ଼ିଓଟା ପକେଇ ଦେଉଛି। ତ ଆଜି ଏଇଟା ପକେଇଦେବି, ପ୍ରିମିୟର କରିଦେବି, ତ କାଲି ଗୋଟେ ଦେଖିବ, ମାନେ 3 ଜୁନ୍ ହେଲା, ଯେଉଁଟାକି ଆଜି ଦେଖୁଛ ସେଇଠି ଦେଖିପାରିବ। ମୁଁ ଏଇଟା ଆଜି କିନ୍ତୁ ପ୍ରିମିୟର ପକେଇଲି 2 ଜୁନ୍ରେ ହେଲା। 2 ଜୁନ୍ରେ ପ୍ରିମିୟର ପକେଇଛି, କାଲି ତମେ ଦେଖିପାରିବ। ତ ଭିଡ଼ିଓଟା ଆକ୍ଚୁଆଲି ଆସୁନଥିଲା, କାରଣ ମାନେ ପୁରା ସିମ୍ପଲ୍ ଥିଲା, ସେଥିପାଇଁ ଭିଡ଼ିଓଟା ଆସିପାରୁନଥିଲା। ନହେଲେ ମାନେ ଟାଇମ୍ ମୋ ପାଖରେ ତ ଯଥେଷ୍ଟ ଟାଇମ୍ ଥିଲା, ହେଲା, ଯଥେଷ୍ଟ ଟାଇମ୍ ଥିଲା। କିନ୍ତୁ ମାନେ ସେ କିଛି କିଛି ସିମ୍ପଲ୍ କାରଣରୁ ହିଁ ଭିଡ଼ିଓ ଆସିପାରୁନଥିଲା। ତେଣୁକରି ମୁଁ ଥରେ ଥରେ ସେଇ ଲାଇଭ୍ ଷ୍ଟ୍ରିମିଂ କରିଦିଏ। ତ ଚେଷ୍ଟା କରିବି ଏଥର ଭିଡ଼ିଓ ପକାଇବା ପାଇଁ। ସୋ ଭିଡ଼ିଓଟା ଆକ୍ଚୁଆଲି ମାନେ ଟିକେ ସେ ଏଡ଼ିଟିଂ ଫେଡ଼ିଟିଂ ହେଇକି କେତେ ଘଣ୍ଟା ଯିବ? ମୋର ମାତ୍ର ଗୋଟେ ଘଣ୍ଟା ଯାଏ। ସୁଟିଂ ଫୁଟିଂ ସାରିକି ମାତ୍ର ଗୋଟେ ଘଣ୍ଟା ମୋର ହିଁ ଯାଏ। ମୋର ବେଶୀ ସମୟ ନିଏନି ମୁଁ, ମାତ୍ର ଗୋଟେ ଘଣ୍ଟା। କିନ୍ତୁ ଭାଇ, କିଛି ସୁବିଧା ଥିଲେ ତ କରିବ। ତ କିଛି କିଛି ଅସୁବିଧା ଥିବା ହେତୁ ମୁଁ ଭିଡ଼ିଓ କରିପାରିନି। ତ ଛାଡ଼ିଦିଅ ସେ କଥା। ତ ଆଜି ଆମେ ଯେଉଁ ଟପିକ୍ରେ ଅଛନ୍ତି, ସେଇ ଟପିକ୍ରେ ବର୍ତ୍ତମାନ କଥା ହେବା ନା କ'ଣ କହୁଛ? ବେକାରଟାରେ ଅଲଗା ଟାଇପ୍ର କ'ଣ ପାଇଁ କଥା ହେବା? ଯେଉଁ ଟପିକ୍ରେ ଅଛି ସେଇ ଟପିକ୍ରେ କଥା ହେବା। ଷ୍ଟାର୍ଟ।
रुको जरा, सबर करो।
ତ ଭାଇମାନେ, ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ପଚରା ହବ କି କେଉଁମାନେ ସବୁ ଫ୍ରି ଫାୟାର ଖେଳ କହିଲା ଟିକେ? ଫ୍ରି ଫାୟାର କେଉଁମାନେ ଖେଳ, ମାନେ ମାଗଣା ନିଆଁ କେଉଁମାନେ ଖେଳ ସବୁ କହିଲେ ଟିକେ। ତ ସେ ଗେମ୍ଟା ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ, ମାଇଣ୍ଡ ବ୍ଲୋଇଂ, ବଟ୍ ତାକୁ ଗୋଟେ ପାର୍ଟ ଟାଇମ୍ ଭଳିଆ ନିଅ। ପୁରା ଲାଇଫ୍ ତାକୁ ମାନେ ବର୍ବାଦ କରିଦିଅନି। ମାନେ ବହୁତ ଜଣଙ୍କୁ ମୁଁ ଦେଖିଛି, ମାନେ ସେମାନେ ଫ୍ରି ଫାୟାରରେ ପୁରା ପାଗଳ। ମାନେ ସେମାନେ ଆଉ କିଛି ଧନ୍ଦା ନାହିଁ, ସକାଳୁ ଉଠିଲା ମାନେ ଫ୍ରି ଫାୟାର, ଦିନରେ ଉଠିଲା ମାନେ ଯେମିତି ଗୋଟେ ରୁଟିନ୍ ଆଉ ଡେଲି ରୁଟିନ୍। ଆଉ ଯେମିତି ମୁଁ ୟୁଟ୍ୟୁବରେ ଗୋଟେ ସବୁ ଭ୍ଲଗ୍ ଦେଖିଥିବ, ସବୁ ଡେଲି ଲାଇଫ୍ ଭ୍ଲଗ୍, ସେମିତି ସେମାନେ ତ ଗୋଟେ ଡେଲି ଲାଇଫ୍ ଫ୍ରି ଫାୟାର। ଆଉ କ'ଣ ମାଗଣା ନିଅ ସେମାନେ ପାଉଛନ୍ତି ଆଉ କ'ଣ। ତାହେଲେ ଆମେ ବହୁତ ଦିନରୁ ଭ୍ଲଗ୍ ଫ୍ଲଗ୍ ସେ ସବୁ କିଛି ବନ୍ଦ ଥିଲା, ଆଉ ଖାଲି ଏବେ ଏବେ ଷ୍ଟାର୍ଟ ହେଇଥିଲା ଲାଇଭ୍ ଷ୍ଟ୍ରିମିଂ। ବଟ୍ ତାହା ବି ମୁଁ ଏବେ ବନ୍ଦ କରିଦେଲି। ବିଲକୁଲ ଆଉ ଲାଇଭ୍ ଷ୍ଟ୍ରିମିଂ ଡେଲି ଡେଲିକା ହେବ ନାହିଁ। ମାନେ ସେମିତି ସଣ୍ଡେରେ ଥରେ ଥରେ ଲାଇଭ୍ କରିଦେବା, କିନ୍ତୁ ସବୁବେଳେ ଲାଇଭ୍ କରିବେ ନାହିଁ। କାରଣ ସେମିତି ହେଲେ ମୁଁ ଦେଖିଲି ଚ୍ୟାନେଲଟା ମାନେ ପୁରା ଗୋଟେ ବେକାରିଆ ଭଳିଆ ଦେଖାଯାଉଛି, ହେଲା। ଏବେ ମାନେ ସବୁ ଯେଉଁ ଭିଡ଼ିଓ ଗୁଡ଼ିକ ମାନେ 200+ ଭ୍ୟୁ ଯାଉଛି, ସେଗୁଡ଼ିକ ସବୁ ଡାଉନ୍ ହେଇଯାଉଛି, ହେଲା। ଆଉ ଯେତେ ସବୁ ଭ୍ୟୁ ମାନେ ଆଜି ଅପଲୋଡ଼ କଲି ଗୋଟେ ଭିଡ଼ିଓ, ସରି, ଏଇଟା କାଲି ଅପଲୋଡ଼ ହେବ, ମାନେ 3 ଜୁନ୍, କିନ୍ତୁ 2 ଜୁନ୍ରେ ଏଇଟା ସୁଟିଂ ହେଉଛି, ବୁଝିଲା? ତ ସେଥିପାଇଁ ମାନେ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କଲି ନା, ମାନେ ଏବେ ଯାକେ ମୋର 100+ ଭ୍ୟୁ ଯାଇସାରିଥିଲା, କିନ୍ତୁ ମାନେ ଏବେ 32 ନା 33 ଭ୍ୟୁ। ମାନେ କେଉଁ ରେଟ୍ରେ ଭ୍ୟୁଟା ଡାଉନ୍ ହେଉଛି, ମାନେ ମୁଁ ନିଜେ ସେଇଟା ଜାଣିପାରୁନି। କହିଲି ମାନେ ଏଥର ଯଦି ଭିଡ଼ିଓ ନ ପକେଇଲି, ମାନେ ଚ୍ୟାନେଲ୍ ଛାଡ଼ିଦେବାକୁ ପଡ଼ିବ। ସେଥିପାଇଁ କହିଲି ଭିଡ଼ିଓଟା ନିହାତି ଭାବେ ପକେଇବାକୁ ପଡ଼ିବ। ଆଉ ତମମାନଙ୍କର କ'ଣ ସବୁ ହାଲଚାଲ, ମୁଁ ତ ସେମିତି କିଛି ପଚାରି ପାରିବିନି। ନିଶ୍ଚିତ ଭାବେ ଗୋଟେ ଗୋଟେ କମେଣ୍ଟ ଦେବ। ତ ମାନେ ଭିଡ଼ିଓଟାକୁ ପୁରା ଶେଷ ଯାକେ ଦେଖ, ଯଦି କିଛି ଡାଉଟ୍ ଅଛି ପଚାରିବ। ଏଥିରେ କିଛି ଡାଉଟ୍ ତ ପାଇଁ ରହିବାର ନାହିଁ, ଏ ତ ହେଉଛି ଡେଲି ଲାଇଫ୍ ବ୍ଲଗ୍। ତ ସବୁ କିଛି ଏମିତିକୁ ମାନେ କ'ଣ ଥିଲା ଅସୁବିଧା, ମୁଁ ତୁମମାନଙ୍କୁ କହୁଛି ଶୁଣ କି ଭାଇ ସାହେବ, ମୋର ଯେଉଁଟା ମୋବାଇଲ, ଆକ୍ଚୁଆଲି ସେ ମୋବାଇଲ ମାନେ କିଛି ବି ତୁମେ ଟିକେ ବି ଜିନିଷ କରିପାରିବ ନାହିଁ। କିନ୍ତୁ ବାଧ୍ୟ ହେଇକି ଯେହେତୁ ସେଇ ଜିନିଷ ମୋତେ କାଲି କରିବାକୁ ପଡ଼ିଲା, ଯେଉଁ ଭିଡ଼ିଓ କି ତୁମେ ଦେଖିଥିଲ 2 ଜୁନ୍, ମାନେ ଆଜି, କିନ୍ତୁ କାଲି, ସରି, ତୁମର କାଲି 2 ଜୁନ୍ରେ ଯେଉଁଟା ଦେଖିଥିଲ ଭିଡ଼ିଓ, ସେଇଟା ମାନେ ବହୁତ କଷ୍ଟର ଭିଡ଼ିଓଟା। ସେଥିପାଇଁ ତ 4 ମିନିଟ୍, ନହେଲେ ତ ମୁଁ ସେଇଟା ମାନେ 10 ମିନିଟ୍ କରିବି ବୋଲି ଭାବିଥିଲି। କିନ୍ତୁ ଯେହେତୁ ସିମ୍ପଲ୍, ଯଦି ତୁମକୁ କିଛି ଦରକାର ଅଛି ତାହେଲେ ମୋତେ ପୁରା ପଚାରିବ, ମୁଁ ତୁମମାନଙ୍କୁ ପୁରା ଆଉ ଥରେ ବୁଝେଇକି କହିଦେବି।
କାଲି ଗୋଟେ ମସ୍ତ ଭିଡ଼ିଓଟା କରିବା ହେଲା। ଆଜି କରିବି, କିନ୍ତୁ କାଲି ମାନେ 4 ଜୁନରେ ସେଇଟା ଅପଲୋଡ଼ ହେବ। ତ ଟିକେ ଭଲ ଭାବେ ଟିକେ ଦେଖିବ ଭିଡ଼ିଓଟା କେମିତି ହେଇଛି ଆଉ ନିଶ୍ଚିନ୍ତ ଭାବେ କମେଣ୍ଟ ଫମେଣ୍ଟ ଦେବ। ତାହେଲେ ଆଜି ପାଇଁ ଭିଡ଼ିଓଟା ଏତିକି, ବାସ୍ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed with our Odisha Smartless YouTube family. Thank you so much.